ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ଯାହାକି 5ଟି ମଜାଦାର ପ୍ରଶ୍ନ। ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଇଂଲିଶରେ ଇ ପରେ କ'ଣ ଅଛି? ଇଂଲିଶରେ ଇ ପରେ କ'ଣ ଅଛି? ତ ଫ୍ରେଣ୍ଡସ୍, ଏନ୍ସର୍ ଦେଖିବା ପୂର୍ବରୁ ଆପଣମାନେ ଯଦି ଏହାର ଏନ୍ସର୍ ଜାଣିଛନ୍ତି, ନିହାତି ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଏଫ୍। ଇଂଲିଶରେ ଇ ପରେ ଏଫ୍ ଆସିଥାଏ। ତେବେ ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି ଗୋଟିଏ ଆଙ୍ଗୁଳିରେ 5 ସେକେଣ୍ଡରେ 5 ଜଣକୁ ଉପରକୁ ପଠାଇଦେଲେ, ସେ କିଏ ଥିଲେ? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି। ଜଣେ ବ୍ୟକ୍ତି ଗୋଟିଏ ଆଙ୍ଗୁଳିରେ 5 ସେକେଣ୍ଡରେ 5 ଜଣକୁ ଉପରକୁ ପଠାଇଦେଲେ, ସେ କିଏ ଥିଲେ? ତ ଫ୍ରେଣ୍ଡସ୍, ଏନ୍ସର୍ ଦେଖିବା ପୂର୍ବରୁ ଆପଣମାନେ ଯଦି ଏହାର ଆନ୍ସର୍ ଜାଣିଛନ୍ତି, ନିହାତି ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଲିଫ୍ଟ ମ୍ୟାନ୍। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ, ଶାଶୁଙ୍କୁ କଫି ଦରକାର ଏବଂ ସ୍ୱାମୀକୁ ଚା ଦରକାର, ସ୍ତ୍ରୀ ପ୍ରଥମେ କ'ଣ କରିବେ? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି। ଶାଶୁଙ୍କୁ କଫି ଦରକାର ଏବଂ ସ୍ୱାମୀକୁ ଚା ଦରକାର, ସ୍ତ୍ରୀ ପ୍ରଥମେ କ'ଣ କରିବେ? ତ ଫ୍ରେଣ୍ଡସ୍, ଆନ୍ସର୍ ଦେଖିବା ପୂର୍ବରୁ ଆପଣମାନେ ଯଦି ଏହାର ଆନ୍ସର୍ ଜାଣିଛନ୍ତି, ନିହାତି ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଗ୍ୟାସ୍ ଅନ୍ କରିବେ। ତେବେ ପରବର୍ତ୍ତୀ ପ୍ରଶ୍ନ, 10 ଟଙ୍କାର ଏମିତି କ'ଣ କିଣିଲେ ଯାହା ପୁରା ଘର ଭର୍ତ୍ତି ହୋଇଯିବ? 10 ଟଙ୍କାର ଏମିତି କ'ଣ କିଣିଲେ ଯାହା ପୁରା ଘର ଭର୍ତ୍ତି ହୋଇଯିବ? ତ ଫ୍ରେଣ୍ଡସ୍, ଆନ୍ସର୍ ଦେଖିବା ପୂର୍ବରୁ ଆପଣମାନେ ଯଦି ଏହାର ଆନ୍ସର୍ ଜାଣିଛନ୍ତି, ନିହାତି ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ମହମବତୀ ଏବଂ ଡିଆସିଲି। ତେବେ ପରବର୍ତ୍ତୀ ପ୍ରଶ୍ନ, ହରିର 6 ବର୍ଷ ବେଳେ ତା ଭଉଣୀର ବୟସ ତାର ଅଧା ଥିଲା। ରାମକୁ 40 ବର୍ଷ ବେଳେ ଭଉଣୀର ବୟସ କେତେ ହୋଇଥିବ? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି। ହରିର 6 ବର୍ଷ ବେଳେ ତା ଭଉଣୀର ବୟସ ତାର ଅଧା ଥିଲା। ରାମକୁ 40 ବର୍ଷ ବେଳେ ତା ଭଉଣୀର ବୟସ କେତେ ହୋଇଥିବ? ତ ଫ୍ରେଣ୍ଡସ୍, ଆନ୍ସର୍ ଦେଖିବା ପୂର୍ବରୁ ଆପଣମାନେ ଯଦି ଏହାର ଆନ୍ସର୍ ଜାଣିଛନ୍ତି, ନିହାତି ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି 37 ବର୍ଷ ହୋଇଥିବ। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ।